ସ୍ୱାସ୍ଥ୍ୟ ସେବାରେ ଅଙ୍ଗ ପ୍ରତିରୋପଣ ଏବଂ କୃତ୍ରିମ ବୁଦ୍ଧିମତ୍ତା ଶୀର୍ଷକ କର୍ମଶାଳା। ଭୁବନେଶ୍ୱର ଏମ୍ସ ଏବଂ ଜାତୀୟ ଚିକିତ୍ସା ଏକାଡେମୀ ସହଯୋଗରେ ଆୟୋଜିତ କର୍ମଶାଳାରେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡ ବିଶେଷଜ୍ଞ ପ୍ରତିନିଧିତ୍ୱ କରିଥିଲେ। ଏଥିରେ 300ରୁ ଅଧିକ ଡାକ୍ତର ଭାଗ ନେଇଥିଲେ। ଏଥିରେ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅତିରିକ୍ତ ସଚିବ ସୁଭାଶିଷ ପଣ୍ଡା ଅଙ୍ଗ ପ୍ରତିରୋପଣରେ ଏଆଇର ପରିବର୍ତ୍ତନଶୀଳ ସମ୍ଭାବନା ଉପରେ ଆଲୋକପାତ କରିଥିଲେ। ଗତବର୍ଷ ପ୍ରାୟ 20,000 ଅଙ୍ଗ ପ୍ରତିରୋପଣ କରାଯାଇଥିଲା। ମହିଳାମାନେ ସବୁଠୁ ଅଧିକ ଅଙ୍ଗଦାନ କରିଛନ୍ତି ବୋଲି କହିଥିଲେ। ଏମ୍ସ ଭୁବନେଶ୍ୱର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏବଂ ସିଇଓ ପ୍ରଫେସର ଡକ୍ଟର ଆଶୁତୋଷ ବିଶ୍ୱାସଙ୍କ ସହିତ ଏନ୍ଏଏମ୍ଏସ୍ ସଭାପତି ଡାକ୍ତର ଦିଗମ୍ବର ବେହେରା ପ୍ରମୁଖ ଯୋଗ ଦେଇଥିଲେ।
Organizing this program on organ donation and transplantation, which is something very important. We at PGI Chandigarh had the honor and the pleasure of doing the highest number of organ donations in a public hospital right from 2012 when we started this program. And the basic aim was that patients who had end-stage disease like kidney failure, liver failure, heart failure, they could be given that advantage. So that gave a boost to the institute to do all sorts of transplantations.
ଯଦି ଜଣଙ୍କର ମୃତ୍ୟୁ ହେଉଛି, ତାହେଲେ ଆଉ ଯେଉଁ ସବୁ ଭାଇଟାଲ ଅର୍ଗାନ ଅଛି, କିଡ଼ନୀ ଖରାପ ହେଲା, ସେ ଲଙ୍ଗସ୍ ଦେଇପାରିବେ, ହାର୍ଟ ଦେଇପାରିବେ, ଡିଫରେଣ୍ଟ ଅର୍ଗାନ ସେ ଦେଇପାରିବେ। ଆମର ସେଇ ଦେବା ପାଇଁ ଯେଉଁ ଫାଷ୍ଟ ମନୋବୃତ୍ତି ହେବା କଥା, ଆୱାରନେସ୍ ହେବା କଥା, ଲୋକଙ୍କୁ ଜାଣିବା କଥା ଯେ ଏଇଟା ସବୁଠୁ ଗ୍ରେଟେଷ୍ଟ ଡୋନେସନ୍ ଆମର ହ୍ୟୁମାନିଟି। ସୋ ଆପଣ ନମ୍ବର ୱାନ୍। ସେକେଣ୍ଡ କଥା ହେଲା ଯେ ଇନଷ୍ଟିଟ୍ୟୁସନ୍, ଅଲ୍ ହସ୍ପିଟାଲ, ତାଙ୍କର କ'ଣ କାପାସିଟି ଅଛି କି ଅର୍ଗାନ ରିଟ୍ରାଇଭାଲ୍ ପାଇଁ? ଅର୍ଗାନ ଯେଉଁମାନେ ଧରନ୍ତୁ, ଯେଉଁମାନଙ୍କର ବ୍ରେନ୍ ଷ୍ଟେମ୍ ଡେଥ୍ ହେଇଯାଉଛି, ତାଙ୍କର ଅର୍ଗାନ ଠିକ୍ ରହୁଛି କିନ୍ତୁ ବ୍ରେନ୍ଟା ଆପଣଙ୍କର ଡେଥ୍ ହେଇଗଲା, ତାହେଲେ ଆମେ ଅର୍ଗାନ ନେଇପାରିବା ସେଇ ଭଳିଆ ଲୋକମାନଙ୍କୁ?
ସୋସାଇଟିରେ ଯଦି ଲୋକ ଗୋଟେ ଜାଣିପାରୁନାହିଁ, ଏଇଟା ତ ଷ୍ଟାର୍ଟ ହୁଏ। ଯେମିତି ମୁଁ କହିଲି ମୋ ଇଏରେ ଯେ ଆମର ଇଣ୍ଡିଆରେ ଲଗଭଗ 5 ଲାକ୍ସ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ଦରକାର ହୁଏ ପ୍ରତିବର୍ଷରେ, କିନ୍ତୁ ଆମକୁ ଅର୍ଗାନ ଡୋନେସନଟା ଗୋଟେ ହେଉଛି ଆମର ପଛରେ ଆମେ ରହିଯାଇଛେ। ଆମ କଣ୍ଟ୍ରିରେ ଅର୍ଗାନ ଡୋନେସନର ଯେଉଁ ମୁଭମେଣ୍ଟ ସେଟା ନାହିଁ। It is only ଯେଉଁ ଲାଇଭ୍ ରିଲେଟେଡ଼ ଡୋନେସନ୍, ଯଦି କାହାର କିଏ ରିଲେଟିଭର ଦରକାର ପଡ଼ୁଛି, ज़्यादा से ज़्यादा କିଡ଼ନୀ ନାହିଁ ତ ଲିଭର ଟ୍ରାନ୍ସପ୍ଲାଣ୍ଟ ଦିଆହେଉଛି, ଯେଉଁଟାକି ହେଉଛି ଲିଭିଂ ହ୍ୟୁମାନ୍ ବିଙ୍ଗରେ।